ସଂକ୍ରମିତ ହେବା ପରେ ଦୀର୍ଘ 4 ବର୍ଷ ଅସୁସ୍ଥତା ଥିଲେ ଭବାନୀପାଟଣା ବିଜେପି ବିଧାୟକ ପ୍ରଦୀପ୍ତ କୁମାର ନାୟକ। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଦୀପ୍ତକୁ ଭବାନୀପାଟଣା ବିଧାନସଭା ପାଇଁ ଭରସା କରି ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ସେହି ନିର୍ଣ୍ଣୟ ଭୁଲ ନୁହେଁ ତାହା ପ୍ରମାଣ କରିଛନ୍ତି ହଜାର ହଜାର ସମର୍ଥକ। ପ୍ରଦୀପ୍ତ ଆଜି କଳାହାଣ୍ଡି ଆସିବା ପରେ କେସିଙ୍ଗାରେ ହଜାରରୁ ଉର୍ଦ୍ଧ୍ୱ ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ। କେସିଙ୍ଗା ବସ୍ଷ୍ଟାଣ୍ଡରୁ 35 କିଲୋମିଟର ବାଇକ୍ ରାଲିରେ ତାଙ୍କ ସମର୍ଥକଙ୍କ ସହ ଭବାନୀପାଟଣାରେ ପହଞ୍ଚିଥିଲେ। ଏଥିରେ କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ଦେव ଏବଂ ବିଜେଡିରୁ ବିଜେପିକୁ ଆସିଥିବା ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ ମଧ୍ୟ ସାମିଲ ହୋଇଥିଲେ। ରାଲିରେ ପାଖାପାଖି ହଜାରେ ବାଇକ୍ ସାମିଲ ହୋଇଥିଲା। ରାସ୍ତାରେ କେସିଙ୍ଗା ସ୍ଥିତ ଆମ୍ବଜୀ ମନ୍ଦିର ଏବଂ କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ। 35 କିଲୋମିଟର ମଧ୍ୟରେ ବିଭିନ୍ନ ସ୍ଥାନରେ ଲୋକେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଭବାନୀପାଟଣା ପହଞ୍ଚିବା ପରେ ଗାନ୍ଧୀ ଛକଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଳାହାଣ୍ଡି ଆସିବା ପରେ ପ୍ରଦୀପ୍ତ ଲୋକଙ୍କୁ ନିଜ ଉଦ୍ବୋଧନ ଦେଇଥିଲେ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଲୋକଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ବେଶ ବିଶେଷ କରି ଲୋକଙ୍କ ମନରେ ବଡ଼ ପ୍ରଶ୍ନ ଥିଲା ଯେ ଅସୁସ୍ଥତା ମଧ୍ୟରେ ଆଗାମୀ ଦିନରେ କେମିତି କାମ କରିବେ, ତା ମଧ୍ୟ ଉତ୍ତର ରଖିଥିଲେ। ସାଂସଦ ପ୍ରାର୍ଥିନୀ ମାଳବିକା ମଧ୍ୟ କହିଥିଲେ ଯେ ତାଙ୍କର ମୁଦ୍ଦା କ'ଣ ରହିବ, ଆଗାମୀ ଦିନରେ କଳାହାଣ୍ଡିର ବିକାଶ ପାଇଁ କାମ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ କଳାହାଣ୍ଡିରେ ସମସ୍ୟା ପହଞ୍ଚାଇ ତାର ସମାଧାନ କରିବେ।
ଖୁସି ଅଛି।
ଆପଣଙ୍କ ଲଢ଼େଇ କେମିତି ହେବ, କ'ଣ ଭାବୁଛନ୍ତି ଆପଣ?
ଆମ ଲଢ଼େଇ ଠିକ୍ ହେବ, ଜୋରଦାର ହେବ। ମୁଁ ବହୁତ ଆଶାୟୀ ଏବଂ ଆମ ସାଙ୍ଗରେ ଲୋକ ଅଛନ୍ତି, ଲୋକ ଆମକୁ ଚାହୁଁଛନ୍ତି, ତେଣୁ ଆମେ ଜିତିବୁ।
ଆପଣ ଭାବୁଛନ୍ତି କି ଆପଣଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ଆପଣ ଲଢ଼ି ପାରିବେ ବୋଲି ଭାବୁଛନ୍ତି କି?
ପୁରା ଲଢ଼ିପାରିବ, କୌଣସି ଅସୁବିଧା ହେବ।